ॐ ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम्। ଏକ ନିତ୍ୟଃ ବିମଳମଚଳ ସର୍ବାଧିସାକ୍ଷୀଭୂତ ଭାବାତୀतं ତ୍ରିଗୁଣରହିତಂ ସଦ୍ଗୁରୁ ତ୍ୱାಂ ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ
ହରି ନାରାୟଣ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଦିନଟି ଆପଣଙ୍କର ମଙ୍ଗଳମୟ ହଉ। ମା ଜଗତ ଜନନୀ, ତ୍ରିଭୁବନର ପଡ଼ିଦାତ୍ରୀ ମା କମଳା, ମା ଲକ୍ଷ୍ମୀ, ମହାଲକ୍ଷ୍ମୀ ଦେବ୍ୟୈ ଚ ବିଦ୍ମହେ ବିଷ୍ଣୁ ପତ୍ନ୍ୟା ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ମା ଲକ୍ଷ୍ମୀ, ମା କମଳା ଆଜି ଆପଣଙ୍କ ଘରେ ବିରାଜମାନ ହୁଅନ୍ତୁ। ଆପଣଙ୍କର ସବୁ ରିଷ୍ଟ ବାଧା ବିଘ୍ନକୁ ଦୂରୀଭୂତ କରିଦିଅନ୍ତୁ ମା ଲକ୍ଷ୍ମୀ। ଦେବଗୁରୁ ବୃହସ୍ପତି ଆଜି ଆପଣଙ୍କୁ କଲ୍ୟାଣ ଦୃଷ୍ଟି ନିକ୍ଷେପ କରନ୍ତୁ। ଆପଣଙ୍କର ସର୍ବବିଧ ମଙ୍ଗଳ ହଉ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଭାଦ୍ରବ ମାସ 20 ଦିନ, ସେପ୍ଟେମ୍ବର ମାସ 5 ତାରିଖ, ଗୁରୁବାର। ଆଜି ଦିନମାନ ବିଛାଚନ୍ଦ୍ର ଭୋଗ ହେବ, ମାନେ ବିଛା ରାଶିରେ ରହିବେ ଚନ୍ଦ୍ରମା। ଆଜି ତୁଳା ଏବଂ କୁମ୍ଭ ରାଶିର ଘାତବାର। ଏ ଯୋଡ଼ିଏ ରାଶିର ବ୍ୟକ୍ତି ବିଶେଷମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ଲଳିତା ସପ୍ତମୀ ଏବଂ ଆଜି ହେଉଛି ଗୋଟିଏ ବ୍ରତ। ଏ ବ୍ରତର ନାଁ କୁକୁଟି ବ୍ରତ ଆଜି। ଏବଂ ଆଜି ପବିତ୍ର ଗୁରୁ ଦିବସ। ଇଏ ହେଉଛି ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା।
ଆସ ଆସ ଶୁଣିବା ବାୟା ଗୀତା।
ପୂର୍ବ ଜନମେ ତୁ ଥିଲୁ ଏକ ମହାତପସ୍ୱୀ, ତପ କରୁଥିଲୁ ମୌନେ ଦିନେ ବିଜନେ ବସି।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଏ ସମୟେ ଏକ କଂସାଇ ଗାଈ ଗଲା ପଳାଇ, ଅନ୍ୱେଷଣ ଗାଈ କରନ୍ତେ ତୋତେ ଭେଟିଲା ଯାଇ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଆପଣମାନେ ଶୁଣୁଛନ୍ତି ପୂର୍ବ ପ୍ରସଙ୍ଗ। ଚଣ୍ଡାଳ ଟୋକାଟିଏ ଦେଖିବାକୁ ଭାରି ସୁନ୍ଦର।
ଶ୍ରୀକ୍ଷେତ୍ରକୁ ଯାଉଥିଲା ଜଗନ୍ନାଥଙ୍କ ରଥଯାତ୍ରା ଦେଖିବା ପାଇଁ। ଜଣକ ବାରଣ୍ଡାରେ ରାତିରେ ଶୋଇଲା। ଇଏ ଘରର ବୋହୂଟି ସୁନ୍ଦର ରୂପରେ ମୁଗ୍ଧ ହୋଇ ୟାକୁ ପ୍ରେମ ସମ୍ଭାଷଣ କଲା। ଇଏ ଯେତେବେଳେ ନ ମାନିଲା, ଯାଇ ସେ ସ୍ତ୍ରୀଟି ତା ସ୍ୱାମୀର ମୁଣ୍ଡ ହାଣିଦେଲା। ମୁଣ୍ଡ ହାଣିଦେଲା ପରେ ଚିତ୍କାର କରିକି ଡାକିଲା, ମୋ ସ୍ୱାମୀକି ଏଇ ଟୋକା ହାଣି ଦେଇଛି। ତାକୁ ନେଇଗଲେ ରାଜାଙ୍କ ପାଖକୁ ବିଚାର କରିବା ପାଇଁ। ରାଜା ଆଦେଶ ଦେଲେ, ଯୋଡ଼ିକ ଯାକ ହାତ ଏ ଟୋକାର କାଟିଦିଅ। ଯୋଡ଼ିକ ଯାକ ହାତ କଟିଗଲା ପରେ ବାପାମାନେ, ଆଉ ଇଏ ପିଲା ମନେ ମନେ ଭାବିଲା, ଆଉ ଯିବିନି ଜଗନ୍ନାଥ ଧାମକୁ, ମୁଁ ତ ଦୋଷ କରିନି, ଦଣ୍ଡ ପାଇଲି, କାହିଁକି ଯିବି ସେଠିକି? ଏମିତି ଭାବୁଥିଲା ବେଳେ ହଠାତ୍ ଜଣେ ବ୍ରାହ୍ମଣ ଆସି ତା ସାମ୍ନାରେ ଠିଆ ହେଲେ। ଡାକିଲେ, ଏ ଟୋକା, ଆରେ ଜଗନ୍ନାଥଙ୍କର ରଥଯାତ୍ରା ହଉଛି, ଯାଉନୁ? କହିଲା, ମୁଁ ଆଉ ଯିବିନି ସେଠିକି, ମୁଁ ତ ଦୋଷ ନ କରି ଦଣ୍ଡ ପାଇଲି, ସେଠିକି କାହିଁ ଯିବି? ଏ ବ୍ରାହ୍ମଣ କହିଲେ, ଏ ଟୋକା, ଆରେ ଦୋଷ କରିନୁ ଦଣ୍ଡ ପାଇଲୁ, ତୁ ଜଗନ୍ନାଥଙ୍କୁ ଦୋଷୀ ବୋଲି କହୁଛୁ କିରେ? କହିଲା, ହଁ, ମୁଁ ତ ନିର୍ଦ୍ଦୋଷ, ମୁଁ ଦୋଷ କରିନି, କାହିଁକି ମତେ ଦଣ୍ଡ ଦେଲେ? ବ୍ରାହ୍ମଣ କହୁଛନ୍ତି, କହିଲେ, ଶୁଣୁ, ଆରେ ତୁ ପୂର୍ବ ଜନ୍ମର କର୍ମଫଳ ଏ ଜନ୍ମରେ ଭୋଗ କରୁଛୁ। କହିଲା, କଣ କର୍ମଫଳ? ନା ଶୁଣ, ପୂର୍ବ ଜନ୍ମରେ ତୁ ଜଣେ ତପସ୍ୱୀ ଥିଲୁ। ତପସ୍ୱୀ ମାନେ ଜଣେ ବାବାଜୀ ଥିଲୁ। ଗୋଟିଏ ଗଛ ମୂଳରେ ବସି ତପସ୍ୟା କରୁଥିଲୁ। ତୋର ଥିଲା ମୌନ ବ୍ରତ, ମାନେ କଥା କହିବୁ ନାହିଁ। ମୌନ ବ୍ରତ, କଥା କହିବୁନି। ଏତିକି ବେଳେ ଗୋଟେ କଂସେଇ ଗୋଟେ ଗାଈକୁ ମାରିବାକୁ ନଉଥିଲା। ସେ ଗାଈଟା କଂସେଇ ହାତରୁ କେମିତି ଦୌଡ଼ିକି ପଳେଇ ଆସିଲା, ମୁକ୍ତି ପାଇକି ପଳେଇ ଆସିଲା। ତୁ ଯୋଉ ଗଛ ମୂଳେ ବସି ତପସ୍ୟା କରୁଥିଲୁ, ତୋ ଗଛର ପଛ ପଟରେ ଏ ଗାଈଟା ଆସିକି ଲୁଚିଲା। ତ କଂସେଇ ହାତରେ କତାଟେ ଧରି ଆସି ତତେ ପଚାରିଲା, ଏ ବାବାଜୀ, ମୋ ଗାଈ କୁଆଡ଼େ ଗଲା ଦେଖିଛୁ? ତୁ ତ କଥା କହିବୁନି ନା, ପାଟିରେ କିଛି କହିବୁନି, ହାତରେ ଠାରିଦେଲୁ। ବ୍ରାହ୍ମଣ କହୁଛନ୍ତି, ଶୁଣ, କଣ ଗାଈର ପ୍ରସଙ୍ଗ ପୁଛିଲା ଦେଖି କଂସାଇ ତୋତେ, ଭଜନରେ ଥାଇ ମଉନେ ଠାରି ଦେଲୁ ତୁ ହସ୍ତେ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବଧିଲା ସେ ଯୋଗେ କଂସାଇ ଖୋଜି ଗାଈକୁ ଧରି, ସେ କଂସାଇ ହେଲା ନାଗର, ଗାଈ ରୂପେ ନାଗରୀ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କହିଲେ, ଶୁଣୁ, ବ୍ରାହ୍ମଣ କହିଲେ, ଏ ଯୁବକ, ତୁ ଦୋଷ କରିନୁ, ଦଣ୍ଡ ପାଇଲୁ କେମିତିରେ? ତୋ ଦୋଷ ଥିଲା। କଣ ଦୋଷ? ପାଟିରେ ତ ମୌନ ବ୍ରତ, କଥା କହିବୁନି, ହାତରେ ଠାରିଦେଲୁ। ଜୀବନ ବିକଳରେ ସେ ଗାଈଟା ତୋର ଗଛ ପଛପଟରେ ଲୁଚିକି ତୋ ଶରଣରେ ଥିଲା, ମତେ ରକ୍ଷା କରିଦିଅ, ଇଏ ମତେ ମାରିଦବ। କିନ୍ତୁ ତୁ କଣ କଲୁ? ହାତରେ ଠାରିଦେଲୁ। କଣ ସେଇଠି ଆସିକି ସେ ଗାଈଟିକୁ ଧରିକି ନେଲା ଏବଂ ତାକୁ ମାରିଲା। ଯଦି ମାରିଲା, ଏ ଜନ୍ମରେ ସେ ଗାଈ ହେଲା ସ୍ତ୍ରୀ ଆଉ ସେ କଂସେଇ ହେଲା ତା ସ୍ୱାମୀ। ଏ ଜନ୍ମରେ ଗାଈ ସେ କଂସେଇକି ମାରିଲା। କିରେ, ସ୍ତ୍ରୀ ତା ସ୍ୱାମୀକି ହାଣିଲାନି କି? ନା, ହଁ ନା, ସେ ଗାଈ ହେଲା ସ୍ତ୍ରୀ, କଂସେଇ ହେଲା ସ୍ୱାମୀ। ଆଉ ତୁ ଗୋଟେ ହାତ ତୋର ଠାରି ଦେଇଥିଲା, ଗୋଟେ ହାତ ଦୋଷ କଲା, ସୁଧ ବାବଦକୁ ଏ ଜନ୍ମରେ ଯୋଡ଼ିକ ଯାକ ହାତ କଟିଲା। ଖାଲି ସେତିକି ନୁହଁ, ଶୁଣ କଣ କହିଲେ, ସେହି ଦୋଷୁ ତୁହି ଚାଣ୍ଡାଳ କର ହେଲା ଛେଦନ, କର୍ମ ବଳିଆର ଅଟଇ ଭାବେ ଏବେ ତୋ ମନ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଆରେ କର୍ମଫଳ କେହି ଟାଳି ପାରିବେନି। ଯେମିତି କର୍ମ କରିବୁ, ଆମେ ତ ଛୋଟିଆ ଲୋକ, ଭଗବାନଙ୍କ କଥା ବିଚାର କରୁନୁ, କର୍ମଫଳ ଭଗବାନ ବି ପାଇଛନ୍ତି ଆଜ୍ଞା। କେମିତି? ବାବା କହିଲେ, କର୍ମ ଦୋଷେ ରାମେ ନ ଦେଖି ମୃତ ଅଯୋଧ୍ୟାନାଥ, କର୍ମ ଦୋଷେ ଦେଖି କୃଷ୍ଣଙ୍କୁ କଂସ ହେଲା ନିହତ।
କର୍ମ ଦୋଷ ଯୋଗୁ ପୁଅ ମୁହଁ ନ ଚାହିଁ ରାଜା ଦଶରଥଙ୍କର ପ୍ରୟାଣ ହେଲା। କର୍ମ ଦୋଷ ଯୋଗୁ କଂସ ଭଳିଆ ମାମୁଁ ଭଣଜା କୃଷ୍ଣଙ୍କୁ ଦେଖିକି ମଞ୍ଚାରୁ ପଡ଼ିକି ମଲା। ଖାଲି ସେତିକି, ଆଉ କହୁଛି ଶୁଣିଥା ନା। ମରିଲା ବଂଶେ ରାବଣ କର୍ମେ ସୀତା ନ ଦେଇ, ପାତାଳରେ ବଳି ରହିଲା ଦେଇ ତ୍ରିପାଦ ଭୂଇଁ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପୂର୍ବ କର୍ମା କର୍ମ ବଳରେ ଜୀବ ଜନ୍ମ ମରଣ, କର୍ମ ପଦେ ସେ ବି ପ୍ରାଣୀଏ ପରିବାରେ ବନ୍ଧନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। କର୍ମ ହିଁ ମୂଳ ଆଜ୍ଞା, ଯେମିତିକା କର୍ମ ସେମିତିକା ଫଳ। କହିଲା ମୁଁ କଣ କର୍ମ କଲା? ଆରେ ତୁ ପା ତୋ ହାତ ଦୋଷ କଲା ବୋଲି ଦଣ୍ଡ ପାଇଲା। ଭୁଲି ଯାଉଛୁ କିରେ? କହିଲା ନାଇଁ ଆଜ୍ଞା ସତ ଯେ। ହେଲେ କହିଲା ଶୁଣ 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 ବାପା, ମନେ ରଖିଥା, ପୂର୍ବ ଜନ୍ମର କର୍ମଫଳ ଏ ଜନ୍ମରେ ମଣିଷ ଭୋଗିଥାଏ। ଗୋଟେ ଛୋଟ କଥା କହୁଛି ଶୁଣ। ତୁ ଜାଣିଥିବୁ ଅଜାମ୍ବିଳ ନାମେ ସେ ମହାପାପୀ ତରିଗଲା ପୁତ୍ର ନାମକୁ ଜପି ନାହ। ଜାଣିଛୁ ଅଜାମ୍ବିଳ ଏଡ଼େ ବଡ଼ ଜ୍ଞାନୀ ପଣ୍ଡିତ ବ୍ରାହ୍ମଣ ଯୁବକ, କିନ୍ତୁ ଗୋଟେ ବେଶିଆ ପ୍ରେମରେ ପଡ଼ିକି ତା ନିଜର ସବୁ କିଛି ହରେଇ ଦେଲା, ଧର୍ମ କର୍ମ ଜ୍ଞାନ ଗାରିମା ସବୁ ହରେଇ ଦେଲା। କାହିଁକି ଜାଣିଛୁ ନା? କାହିଁକି ଆଜ୍ଞା? ଶୁଣ, ଏଇ ଯୋଉ ଅଜାମ୍ବିଳ, ଇଏ ପୂର୍ବ ଜନ୍ମରେ ଥିଲା ଜଣେ ବିରାଟ ତପସ୍ୱୀ, ବିରାଟ ସନ୍ନ୍ୟାସୀ, ବିରାଟ ଯୋଗୀ। ସବୁବେଳେ ତପସ୍ୟା କରେ, ଆଉ କଷ୍ଟରେ ତପସ୍ୟା କରେ। ଶୀତ ଦିନ ଗୋଟେ ପୋଖରୀ ପାଣି ଭିତରେ ପଶିକି ଅଜାମ୍ବିଳର ପୂର୍ବ ଜନ୍ମରେ ଯୋଉ ଋଷି, ଇଏ ପୋଖରୀ ପାଣି ଭିତରେ ପଶିକି ତପସ୍ୟା କରୁଛନ୍ତି। ତପସ୍ୟା କରୁ କରୁ ପୋଖରୀ ପାଣି ଗୁଡାକ ସବୁ ବରଫ ହେଇଗଲା, ଜମାଟ ବାନ୍ଧିଗଲା। ବରଫ ଭିତରେ ଗୋଟେ ଲୋକ କେତେ ସମୟ ରହିପାରିବ ଆଜ୍ଞା? ଇଏ ତାରି ଭିତରେ ବରଫ ହେଇଯାଇଛି ପାଣି ଗୁଡାକ, ତାରି ଭିତରେ ଇଏ ତପସ୍ୟା ଚଲେଇଛନ୍ତି ଋଷି। ଏମିତି ତପସ୍ୟା କରୁ କରୁ 3 ଦିନ ବିତିଗଲା, ତା ଭିତରେ ମୁମୂର୍ଷୁ ଅବସ୍ଥା ସରିଗଲା। ମରି ଏଇଲେ ମରିବେକୁ ଆଉ ଟିକେ ମରିବେ, ନିଶ୍ୱାସଟି କ୍ଷୀଣ ଭାବରେ ଖାଲି ଚାଲୁଥାଏ। ଏତିକି ବେଳେ ସେଇ ବାଟ ଦେଇ ଆଉ ଜଣେ ଋଷି ଆଉ ତାଙ୍କର ଗୋଟିଏ ଯୁବତୀ ଝିଅ, ଏ ଦୁଇ ଜଣ ଯାକ ସେ ବାଟ ଦେଇକି ଯାଉଥିଲେ। ଗଲାବେଳେ ଅନେଇ ଦେଲେ, ଆରେ ଇଏ ତ ମରିଯିବେ ବରଫ ଭିତରେ। ଦୌଡ଼ି ଆସିଲେ, ବରଫକୁ ଖୋଲି କେମିତି କୌଣସି ମତେ ତାଙ୍କୁ ବାହାରକୁ ଆଣିଲେ। ଯେତେବେଳେ ଶୁଆଇ ଦେଲେ, ଆଉ ନିଶ୍ୱାସ କ୍ଷୀଣ ଭାବରେ ଯାଉଛି, ଆଉ ଯାଉନି, ନିଶ୍ୱାସ ବନ୍ଦ ହେଇଯିବା ଉପରେ। କଣ କରିବେ? ହଠାତ୍ ଦେଖିଲେ ଆଉ ଜଣେ ଋଷି ସେ ବାଟ ଦେଇକି ଯାଉଛନ୍ତି। ଇଏ ଡାକ ପକେଇଲେ, ଆଜ୍ଞା ମହାତ୍ମା ଟିକେ ଜଲ୍ଦି ଆସନ୍ତୁ, ଇଏ ବରଫ ଭିତରେ ଥଣ୍ଡା ହେଇଯାଇଛନ୍ତି, ବଞ୍ଚିବେ କେମିତି ଏ ଋଷି? ସେ ଋଷିଙ୍କୁ ବୈଦ୍ୟଶାସ୍ତ୍ର ଜଣାଥିଲା। ସେ ଆସି ପାଖରେ ପହଞ୍ଚିଲେ, କହିଲେ ନିଆଁ କିମ୍ବା କିଛି ଗରମ ଜିନିଷ ହେଲେ ଇଏ ବଞ୍ଚି ଯାଆନ୍ତେ ଯେ, ଗରମ ଏଠି ବରଫ ଭିତରେ ଗରମ କୋଉଠୁ ଆସିବ, ନିଆଁ କୋଉଠୁ ଆସିବ, କଣ କରିବା? ଋଷି ଜଣକ କହିଲେ ବର୍ତ୍ତମାନ ତାଙ୍କ ଜୀବନଟା ଆମ ପାଇଁ ମୂଲ୍ୟବାନ, ତାଙ୍କୁ ବଞ୍ଚେଇବା। କେମିତି ବଞ୍ଚେଇବା? ନା ଆମ ପାଖରେ ତ ନିଆଁ ନାହିଁ କି ଗରମ ନାହିଁ, କଣ କରିବା? କହିଲେ ଗୋଟେ କାମ କରନ୍ତୁ। ନା କଣ? ଯଦି ଆପତ୍ତି ନ କରନ୍ତି ମୁଁ କହିବି ଗୋଟିଏ କଥା, ଲାଜର କଥା କହିବି। ନା କଣ? ନା ହେ ଋଷି, ଆପଣଙ୍କ ଝିଅ ଅଛି ନା ଆପଣଙ୍କ ସାଙ୍ଗରେ? ନା ହଁ। ଆପଣଙ୍କ ଝିଅକୁ କୁହନ୍ତୁ, ସିଏ ଯଦି ଏଇ ଯୋଉ ଋଷିଙ୍କୁ, ବୃଦ୍ଧ ଋଷିଙ୍କୁ ସିଏ ଯଦି ଆଲିଙ୍ଗନ କରନ୍ତି, ଜୋରେ ଭିଡ଼ିକି ଆଲିଙ୍ଗନ କରନ୍ତି, ତାଙ୍କ ଦେହର ଉତ୍ତାପ ତାଙ୍କ ଦେହକୁ ଯିବ। ଆମେ କରନ୍ତେ, ଆମେ ପାରନ୍ତେ, କିନ୍ତୁ ଆମର ତ ବୟସ ହେଇଗଲାଣି ନା, ଆମେ ବୁଢ଼ା ହେଇଗଲେଣି, ଆମ ଦେହରେ ଆଉ ଉତ୍ତାପ ନାହିଁ। ଆପଣଙ୍କ ଝିଅକୁ ଯଦି କହିବେ, ସିଏ ଯଦି ଆଲିଙ୍ଗନ କରନ୍ତି ଏ ଋଷିଙ୍କୁ, ତାହେଲେ ଏ ଉତ୍ତାପ ଗଲା ପରେ ସେ ଭଲ ହେଇଯିବେ। ସେଇଆ ହେଲା। ଏ ଝିଅଟି ବାଧ୍ୟ ହେଇକି ଜଣକୁ ବଞ୍ଚେଇବା ପାଇଁ ତାଙ୍କୁ ଆଲିଙ୍ଗନ, ଗାଢ଼ ମୁଦ୍ରାରେ ଆଲିଙ୍ଗନ କଲା। କିଛି ସମୟ ପରେ ଯେତେବେଳେ ଋଷିଙ୍କର ଚେତା ଆସେ, ଋଷି ଅନେଇଲେ, ଗୋଟେ ଝିଅ ପିଲାଟିଏ ତାଙ୍କୁ ଆଲିଙ୍ଗନ କରିଛି, କୁଣ୍ଢେଇକି ଧରିଛି। ଗର୍ଜନ କଲେ, କିଏ ତୁ?
ଏଡ଼େ ସାହସ, ତୁ ମତେ ଆଲିଙ୍ଗନ କରିବାକୁ ସାହସ କଲୁ କେମିତି? ଯା, ତତେ ଅଭିଶାପ ଦଉଛି, ତୁ ବେଶ୍ୟା ହେଇକି ଜନ୍ମ ହବୁ, ଯା। ଏ ଝିଅ କହିଲା, ହେ ଋଷି ପ୍ରବର, ଆପଣଙ୍କୁ ବଞ୍ଚେଇବା ପାଇଁ ମୁଁ ଏମିତି କରିଥିଲି, ଆପଣ ନ ଜାଣିକି ମତେ ଅଭିଶାପ ଦେଇଦେଲେ, ମତେ ବେଶ୍ୟା ସଜେଇ ଦେଲେ। ଯାଆନ୍ତୁ, ମୁଁ ମଧ୍ୟ ଆପଣଙ୍କୁ ଅଭିଶାପ ଦଉଛି, ମୁଁ ଆପଣଙ୍କୁ ବଞ୍ଚେଇବାକୁ ଯାଉଥିଲି, ଆପଣ ମତେ ଅଭିଶାପ ଦେଲେ ତ ମୁଁ ମଧ୍ୟ ଅଭିଶାପ ଦଉଛି, ମୁଁ ଯଦି ବେଶ୍ୟା ହୁଏ ଆଉ ଆପଣ ଯଦି କୁଳୀନ ବ୍ରାହ୍ମଣ କୂଳରେ ମଧ୍ୟ ଜନ୍ମ ହେଇଥାନ୍ତି, ସବୁ ଧର୍ମ କର୍ମକୁ ତଳେ ପକେଇ ଦେଇ ଆପଣ ମୋ ପଛରେ ପାଗଳ ଭଳିଆ ବୁଲିବେ। ସେଇଆ ହେଲା, ଅଜାମିଳ ଏଡ଼େ ବଡ଼ ବ୍ରାହ୍ମଣ, କିନ୍ତୁ ବେଶ୍ୟା ପଛରେ ପାଗଳ ଭଳି ବୁଲିଲେ। କାରଣ ପୂର୍ବ ଜନ୍ମର ଦୋଷ ଏ ଜନ୍ମରେ ବୁଝେଇ ଦେଲେ। ବୁଝିପାରିଲୁ ନା? ଆଶ୍ଚର୍ଯ୍ୟ ହେଇକି ଅନେଇଥାଏ। ଏ ବ୍ରାହ୍ମଣ କହିଲେ, ବାପା ଚାଲରେ, ଏଥର ନନ୍ଦିଘୋଷକୁ ଯିବା, ଚାଲେ, କାହିଁ ଡେରି କରୁଛୁ, ଚାଲି ଯିବା ନନ୍ଦିଘୋଷକୁ। କିନ୍ତୁ ମନେ ରଖ, ନିଜର କର୍ମଟି ହିଁ ମୂଳ, କର୍ମଠୁ ବଡ଼ ଜିନିଷ ଦୁନିଆରେ କିଛି ନାହିଁ। ଗୋଟେ ପୁରୁଣା କାଳିଆ ଗୀତ ଆପଣମାନଙ୍କ ଆଗରେ ଗାଉଛି ଆଜ୍ଞା, ଗୋଟେ ପୁରୁଣା କାଳିଆ ଗୀତ। ଟେକାଏ ମାଇଲେ ଧନ, ଟେକାଟେ ମାରିବେ ଯଦି ଆପଣମାନେ, ଗୀତଟି ମନ ଦେଇକି ଶୁଣନ୍ତୁ। ଟେକାଏ ମାଇଲେ ଧନ ଅଛି ତୋ ପାଇଁ ପଥର, ଟେକାଏ ମାଇଲେ ଧନ ଅଛି ତୋ ପାଇଁ ପଥର, ଟେକାଏ ମାଇଲେ ଧନ। ପର ହିଂସା ତେଜି ଦୂରେ, ପର ହିଂସା ତେଜି ଦୂରେ, ସାତ୍ୱିକେ କରମ କର, ଟେକାଏ ମାଇଲେ ଧନ ଅଛି ତୋ ପାଇଁ ପଥର, ଟେକାଏ
ମାଇଲେ ଧନ।
ଟେକାଟେ ମାରିବେ ମାନେ ପଥର ଧୁଆ ହେଇଛି। ତା ତଳ ପଦ କଣ କହିଲେ ନା, କର୍ମ ଅନୁସାରେ ଫଳ ଦିଅନ୍ତି ସେ ଆଦି ମୂଳ, କର୍ମ ଅନୁସାରେ ଫଳ ଦିଅନ୍ତି ସେ ଆଦି ମୂଳ। ନିଜକୁ ପଚାରି କହ, ନିଜକୁ ପଚାରି କହ, କହ କିବା ଦୋଷ ପ୍ରଭୁଙ୍କର, ଟେକାଏ ମାଇଲେ ଧନ ଅଛି ତୋ ପାଇଁ ପଥର, ଟେକାଏ ମାଇଲେ
ଧନ।
ଟେକାଟେ ମାରିବେ ମାନେ ପଥର ଥୁଆ, ପ୍ରଭୁଙ୍କର କଣ ଦୋଷ ଆଜ୍ଞା? ତା ତଳ ପଦ, ପୂର୍ବ ଜନମର କର୍ମ, ପୂର୍ବ ଜନମର ଧର୍ମ, ପୂର୍ବ ଜନମର କର୍ମ, ପୂର୍ବ ଜନମର ଧର୍ମ, ପୂର୍ବ ଜନମ ବିଦ୍ୟା, ପୂର୍ବ ଜନମ
ବିଦ୍ୟା
ଆଗରେ ଧାଉଁଛି ତୋର, ଟେକାଏ ମାଇଲେ ଧନ ଅଛି ତୋ ପାଇଁ ପଥର, ଟେକାଏ ମାଇଲେ ଧନ ଅଛି ତୋ ପାଇଁ ପଥର, ଟେକାଏ ମାଇଲେ ଯିଏ ଯେମିତିକା କର୍ମ କରିବ ସେମିତିକା ଫଳ ପାଇବ ଆଜ୍ଞା।
ଧନ।
କାହାର କଣ ହବ, କିଏ କଣ କରିପାରିବ? ଓଡ଼ିଆ ଭାଗବତ ସେଇଥିପାଇଁ କହିନି ଆଜ୍ଞା, କଣ ନା କର୍ମ ହିଁ ଦୁଃଖ ସୁଖ ଦାତା, ଭବ ସଂସାରେ ବଳବନ୍ତା।
ଗୋବିନ୍ଦ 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 ମଧୁବଳୁଛି ମକରନ୍ଦ।
ଭୋଦେବ କର୍ମ ପଦେ ସେବ, କର୍ମ ନାହିଁ ଆନ ଦେବ, କର୍ମ ମୋହର ମୂଳ ବୀଜ, ବୃକ୍ଷ ଅଙ୍କୁରି ଉଠେ ତେଜ।
ଗୋବିନ୍ଦ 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 ମଧୁବଳୁଛି ମକରନ୍ଦ।
ତେଣୁ ବାପାରେ ମନ ଦୁଃଖ କରନି, ନନ୍ଦିଘୋଷ ରଥରେ ଉଠୁ। ଫେରିଗଲା ବେଳକୁ କହିଲା, ପ୍ରଭୁ ମୁଁ ଯିବି ଯଦି, ହେ ଗୋସେଇ, ହେ ବ୍ରାହ୍ମଣ ଦେବତା, ମୁଁ ଯଦି ଯିବି ମୋ ହାତ ତ ନାହିଁ, ମୁଁ ମୁଣ୍ଡିଆ ମାରିବି କେମିତି? ବ୍ରାହ୍ମଣ କହିଲେ, ଆରେ ପାଟିରେ କହୁନୁ ଜୟ ଜଗନ୍ନାଥ।
କହିଲା, ହଁ କହୁଛି ତ। କହିଲା, ଜୋରେ କହୁନୁ। କହିଲା, ଜୟ ଜଗନ୍ନାଥ। କହିଲା, ଆହୁରି ଜୋରେ କହୁନୁ। କହିଲା, ଜୟ ଜଗନ୍ନାଥ। କହିଲା, ଆଖି ବନ୍ଦ କରିକି କହ। କହିଲା, ଜୟ ଜଗନ୍ନାଥ। ଚାହୁଁ ଚାହୁଁ ଯୋଡ଼ିକ ଯାକ ହାତ କୋଉଠି ଥିଲା କଅଁଳି ଉଠିଲା। ଅନେଇ ଦେଲା ହାତ, ଦେଖିଲା ଆଉ ସେ ବ୍ରାହ୍ମଣ ଗୋସେଇ ନାହାନ୍ତି। ମନରେ ଭାବିଲା, ସାନ୍ତେ ବ୍ରାହ୍ମଣ ରୂପରେ ଆସିକି ମତେ ଦର୍ଶନ ଦେଲ ନା, ଆଉ ସେତିକି ନୁହଁ, ମୋ ପୂର୍ବଜନ୍ମ କଥା ମଧ୍ୟ ମତେ ସବୁ ସୂଚନା ଦେଇଦେଲ। ଧନ୍ୟ ତୁମେ ମହାପ୍ରଭୁ, ଧନ୍ୟ ତୁମର ଲୀଳା। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଜ୍ଞାନୀ ଭକ୍ତ ବନ୍ଧୁମାନେ ମନେ ରଖିବେ, ଖାଇବା ପରେ ନିହାତି ସାଙ୍ଗେ ସାଙ୍ଗେ କେବେ ବି ଶୁଅନ୍ତୁ ନାହିଁ। ଖାଇସାରିବେ ସାଙ୍ଗେ ସାଙ୍ଗେ ବିଛଣାକୁ ନାହିଁ। ଖାଇସାରିବା ପରେ ନିହାତି 100 ପାଦ, 100 ପାଦ ଗଣି ଗଣି ଚାଲନ୍ତୁ, ତାପରେ ଶୋଇବାକୁ ଯାଆନ୍ତୁ। ଆଉ ହଁ, ଆଉ ଗୋଟିଏ କଥା, ଆଜିକାଲି କ୍ୟାନ୍ସର ଗୋଟେ ଏମିତି ରୋଗ ଚାରିଆଡ଼େ ବ୍ୟାପିଗଲାଣି। ଗୋଟେ କଥା ମନେ ରଖିବେ, ଦ୍ୱିପହରେ ଖାଇସାରିବା ପରେ, ଦ୍ୱିପହର ଖାଇସାରିବା ପରେ, ଖାଇବାର 15 ମିନିଟ୍ ପରେ ଦୁଇ ପାଖୁଡ଼ା କଞ୍ଚା ରସୁଣ ଯଦି ଚୋବେଇକି ଖାଆନ୍ତି, ପ୍ରତ୍ୟେକ ଦିନ ଖାଆନ୍ତି, କେବେ ଜୀବନରେ କ୍ୟାନ୍ସର ହେବନି। ଏକଥା ପାଳନ କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମାଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।
ଗୀତ ବାୟା ଗୀତା।